ଦେଖନ୍ତୁ ଭାଇ।
ତ ଗାଇସ୍, ଦେଖିଲେ ତ, ବେଳେବେଳେ ଏମିତି ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଏଇ ଭାଇ ଜଣେ ପୁଡ଼କୁ ମାରିବାକୁ ଯାଇଥିଲେ, କିନ୍ତୁ ତାର ଅସ୍ତ୍ର ବେଣ୍ଡ ହେବା ଯୋଗୁଁ ଏବେ ବାହାରକୁ ବାହାରି ଆସିଛନ୍ତି। ଦେଖନ୍ତୁ, ଏମିତି ବି ଲୋକମାନେ ଅଛନ୍ତି ଯାହାକି ସେମାନେ ପୁଡ଼କୁ ମାରିବା ପାଇଁ ଚାହାନ୍ତି, କିନ୍ତୁ ନିଜ ପରିବାର ଲୋକମାନେ ହିଁ ସେ ଭିତରକୁ ଯିବା ପାଇଁ ଦେବେ ନାହିଁ, କାହିଁକି ନା ସେ ଭିତରେ ପଶିଗଲେ ଅନେକ ଖଣ୍ଡିଆ ଖବରା ହେବାର ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଗାଇସ୍, ଦେଖନ୍ତୁ, ଭିଡ଼ ପୁରା ପ୍ରବଳ ଭିଡ଼, କେଉଁ ଦଶହରାଠୁ ବି କମ୍ ନୁହଁ। ଦେଖନ୍ତୁ କେତେ ଗହଳି ଅଛନ୍ତି ଆମ ପୁଡ଼ ଗାଁରେ। ଏଇ ଭାଇ ଜଣେ ହେଉଛନ୍ତି ଟୁପୁଡ଼ିର। ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ପକାଉଛନ୍ତି, ପୁଡ଼କୁ ମାରି ନାହାନ୍ତି, ଆଉ କିଛି ସମୟ ଗଲା ପରେ ମାରିବେ। ସମାନ 4ଟା ସମୟରେ ରଖିଛନ୍ତି, ତ ସେ ସମୟ ଅନୁସାରେ ପୁଡ଼କୁ ମାରିବେ। ବର୍ତ୍ତମାନ ସମୟ ହେଇନାହିଁ। ଫାଷ୍ଟ ସେ ଭିତରେ ଜଣେ ମୁଁ ଦେଖେଇବି, ସେ ଭାଇ ଉପରେ ବସିଛନ୍ତି। ଏ ଆପଣ ଦେଖିଥିବେ, ସେ ଘଣ୍ଟା ଧରିକି, ଘଣ୍ଟା ଟଙ୍ଗା ହେଇଛି। ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ସମୟ ବର୍ତ୍ତମାନ 3ଟା 50 ହେଇଛି। ସମାନ 4ଟା ହେଇଗଲେ ପୁଡ଼କୁ ମାରିବେ। ଏବେ ବର୍ତ୍ତମାନ 10 ମିନିଟ୍ ସମୟ ଅଛି ପୁଡ଼କୁ ମାରିବା ପାଇଁ। ଆଗରୁ ଏମିତିକା ରୁଲ୍ସ କେବେ ମାନୁନଥିଲେ, କିନ୍ତୁ ଏବେ ମାନୁଛନ୍ତି। ଆଗରୁ 5ରୁ 10 ବର୍ଷ ପୂର୍ବରୁ ଯିଏ ଆଗ ମାରୁଥିଲା ଅନ୍ୟ ଗାଁ ଲୋକମାନଙ୍କୁ ନ ଜଗିକି, ତାହେଲେ ସେ ଲୋକକୁ ଦଣ୍ଡ କରୁଥିଲେ, ଗଣ୍ଡଗୋଳ ମଧ୍ୟ ହେଉଥିଲା। ଲୋକଙ୍କ ଗହଳି ପୁରା ଭରପୁର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ସମୟ ହେଇଯାଇଛି ଯେଉଁ ସମୟ ସେମାନେ ରଖିଥିଲେ ପୁଡ଼କୁ ମାରିବା ପାଇଁ। ବର୍ତ୍ତମାନ ପୁଡ଼କୁ ମାରିବାକୁ ଯାଉଛନ୍ତି। ଏ ଯେଉଁ ହାଣ୍ଡିଟା ଦେଖୁଛନ୍ତି, ୟାକୁ କୁଇ ଭାଷାରେ କହନ୍ତି ଲମ୍ବା ଟେକି। ୟାକୁ ପ୍ରଥମେ ଫଟେଇବେ, ଫଟେଇଲା ପରେ ପୁଡ଼କୁ ମାରିବେ। ଆଗରୁ ଏମିତି ହିଁ କରୁଥିଲେ, ଏବେ ମଧ୍ୟ ଟିକେ ଚେଞ୍ଜେସ୍ ହେଇଛି। ଏ ଯେଉଁ ଭାଇ ଉପରେ ରହିଛନ୍ତି, ସେ ଭାଇ ସମସ୍ତଙ୍କୁ ଜଣେଇବେ। ସେ ଯେଉଁ ବନ୍ଧୁକ ଧରିକି ଛିଡ଼ା ହେଇଛନ୍ତି ଉପରେ, ସେ ବନ୍ଧୁକ ଫୁଟେଇଲେ ପୁଡ଼କୁ ମାରିବେ। ସମସ୍ତେ ସାଉଣ୍ଡ ଶୁଣିବେ, ତାପରେ ମାରିବେ। ତ ଆଗରୁ କିଏ ଫାଷ୍ଟ ମାରୁଥିଲା କେହି ଜାଣିପାରୁନଥିଲେ। ସେ ହାଣ୍ଡିକୁ ଫଟେଇଲା ପରେ କିଏ କିଏ ଆଗରୁ ବି ମାରି ଦେଉଥିଲେ। ଦେଖନ୍ତୁ, ବର୍ତ୍ତମାନ ପୁଡ଼ ମାରି ନାହାନ୍ତି। ଯେମିତି ତାଙ୍କର ରୀତିନୀତି ନିୟମ ରଖିଛନ୍ତି, ସେଇ ଅନୁସାରେ ହିଁ ପୁଡ଼କୁ ମାରିବେ। ସମୟ ରଖିଛନ୍ତି, ସମସ୍ତେ ଧୈର୍ଯ୍ୟ ଧରିକି ଅଛନ୍ତି। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ଏ ଯେଉଁ ସେ ଭାଇ ଦେଖନ୍ତୁ, ଏବେ ସମୟ ହବ। ଏ ଦେଖନ୍ତୁ, ସେ ବନ୍ଧୁକ ଧରିଲେ, ଏବେ ଯେଉଁ ଫୁଟେଇବେ, ସେ ବନ୍ଧୁକରୁ ମାରିବେ, ଶବ୍ଦ କେବଳ ସାଉଣ୍ଡ ପାଇଁ, ତାପରେ ମାରିବେ ପୁଡ଼କୁ। ଦେଖନ୍ତୁ, ସମୟ 4ଟା ହେବା ପାଇଁ ଆଉ ଗୋଟେ ମିନିଟ୍ ନା କ'ଣ ଅଛି। ଏବେ ବର୍ତ୍ତମାନ ମାରିବେ। ଦେଖନ୍ତୁ, ଏବେ ବନ୍ଧୁକ ଫୁଟିଲେ ମାରିବେ, ବାସ୍। ଏବେ ଚାଲନ୍ତୁ, ସେ ଭିତରକୁ ତ ମୁଁ ଯାଇପାରିବି ନାହିଁ, ମୁଁ ଖାଲି ଦେଖେଇବି। ଏବେ ପୁଡ଼କୁ ବର୍ତ୍ତମାନ ମାରୁଛନ୍ତି। ସେ ଭିତରକୁ ଗଲେ ତ ବହୁତ ଅସୁବିଧା ହେଇଯିବ, ମୁଁ ଯାଇପାରିବି ନାହିଁ। ଏମିତି ଦେଖେଇ ଦେଉଛି ଖାଲି। ଦେଖନ୍ତୁ କେମିତି ସେ ଟଙ୍ଗିଆ ଧରିଛନ୍ତି, କିଏ ତ ଚୁରି ଧରିଛି, କିଏ ଟଙ୍ଗିଆ ଟାଙ୍ଗି କହିବେ, ସରି, ସେ ଯେଉଁ ଟାଙ୍ଗିଆ ଧରିକି ଯିଏ ଯେଉଁଠି ପାଇବେ ମାରିବେ, କାଟିବେ, ମାଂସ କାଢ଼ିବେ, ନେବେ। ଏ ଯେଉଁ କଲିଜା କଲିଜା ପାଇବା ପାଇଁ ସମସ୍ତେ ବ୍ୟାକୁଳ ହୁଅନ୍ତି, କିନ୍ତୁ କେତେ ଲୋକ ପାଆନ୍ତି, କେତେ କିଏ କିଏ ପାଆନ୍ତି ନାହିଁ। ଦେଖନ୍ତୁ, ୟାର ଛୁରୀ ସବୁ ବେଣ୍ଡ ହେଇଗଲା। ପୁଡ଼କୁ ମାରିବା ପାଇଁ ଯାଇଥିଲେ, କିନ୍ତୁ ତାର ଅସ୍ତ୍ରଟା ବେଣ୍ଡ ହେବାରୁ ସେ ବାହାରକୁ ଆସିଛି ଆଉ ମାରି ପାଇଲା ନାହିଁ। ଦେଖନ୍ତୁ ଗାଇଜ୍, କେବଳ ସେ ମାଂସ ପାଇଁ ଏତେ ବ୍ୟାକୁଳ ହେଉଛି। ନିଜର ହାଲତ ହିଁ ଠିକ୍ ନାହିଁ। ସେ ପ୍ରବଳ ମଦ ପିଇଛି, କିନ୍ତୁ ସେ ଭିତରକୁ ଯିବା ପାଇଁ ହେଉଛି।